ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି କିମ୍ବା ସୂଚନା ଗୁଡ଼ିକ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କ ସମର୍ଥନରେ ମୋତେ ଏମିତି ଭିଡ଼ିଓ ବନେଇବାର ପ୍ରେରଣା ମିଳିବ। ବନ୍ଧୁଗଣ, ଆସିଯାଇଛି ଆପଣଙ୍କର, ଆସିଲା ଆପଣଙ୍କର ଖୁସି ଖବର। ସବ୍ ଇନ୍ସପେକ୍ଟର ନିଯୁକ୍ତି, +3 କରିଥିଲେ ଆବେଦନ କରିପାରିବେ। ଆପଣଙ୍କର ବୟସ, ଦରମା, ବୟସ, ଆବେଦନ କରିବାର ଟଙ୍କା, ଆପଣଙ୍କର ପଦବୀ କେତେ ଗୁଡ଼ିଏ ରହିଛି, ଆବେଦନ କିପରି କରିବେ, ସମ୍ପୂର୍ଣ୍ଣ ବିବରଣୀଟି ଏହି ଭିଡ଼ିଓରେ ଦେଖାଇବା। ଚାଲନ୍ତୁ, ଏହି ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। କାରଣ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆସୁଛି, ତା'ର ଆବେଦନ କରିବାର ଲିଙ୍କ୍ ଆଉ ଆପଣମାନେ PDF ଗୁଡ଼ିକ ପାଇଯିବେ। ଆଉ ଯେଉଁ ଭିଡ଼ିଓଟି ୟୁଟ୍ୟୁବରେ ଆସିନଥାଏ, ତାହାର ବି ଆପଣମାନେ ଆବେଦନ କରିବାର ଲିଙ୍କ୍ ଆଉ ତାପରେ ଆପଣଙ୍କର ରହିଲା PDF ଗୁଡ଼ିକ ପାଇଯିବେ। ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଆପଣଙ୍କର Staff Selection Commission of India ତରଫରୁ ଆସିଯାଇଛି ଆପଣଙ୍କର ନିଯୁକ୍ତି ସବ୍ ଇନ୍ସପେକ୍ଟରର। ଏଇଠି ଦେଖିପାରୁଥିବେ, ଆପଣଙ୍କର ଆବେଦନ କରିବାର ସମୟ ଆରମ୍ଭ ହୋଇଯାଇଛି ବନ୍ଧୁଗଣ, 26/9/2025ରୁ ଆପଣଙ୍କର ରହିଛି 16/10/2025 ପର୍ଯ୍ୟନ୍ତ ରହିଛି ଆପଣଙ୍କର। ତାପରେ ଆପଣଙ୍କର ରହିଲା, ଆପଣଙ୍କର ଶେଷ ତାରିଖ ରହିଛି ଆପଣଙ୍କର 17/10/2025 ଆପଣଙ୍କର ପେମେଣ୍ଟ କରିବାର। ତାପରେ ଆପଣଙ୍କର ରହିଲା କରେକ୍ସନ୍ ୱିଣ୍ଡୋ ଆପଣଙ୍କର ରହିଛି 24/10/2025ରୁ ଆପଣ 26/10/2025ରେ ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ୍ ୱିଣ୍ଡୋ ରହିଛି। ତାର ଆପଣଙ୍କର ରହିଲା କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ଆପଣଙ୍କର ନଭେମ୍ବରରୁ ଡିସେମ୍ବର 25 ଭିତରେ ଆପଣଙ୍କର ହେବ। ଆଉ ତାପରେ ଆପଣଙ୍କର ରହିଲା ଏଠି ଟୋଲ୍ ଫ୍ରି ନମ୍ବର। ଆପଣ ଏଠି କୌଣସି ବି ଆପଣଙ୍କର ଯଦି ଡାଉଟ୍ ଅଛି, ଏଠି ଯୋଗାଯୋଗ କରିକି ଆପଣମାନେ ବୁଝିପାରିବେ। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଦରମାଟି, ଆପଣଙ୍କର Sub Inspector GD in CAPFର ଆପଣଙ୍କର ଦ ପୋଷ୍ଟ କ୍ୟାରିୟର୍ସ ଆପଣଙ୍କର ଲେଭେଲ୍ 6ର ଆପଣଙ୍କର ଦରମା ରହିବ 35,400ରୁ ଆପଣଙ୍କର 1,12,400 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଗ୍ରୁପ୍ ବି ବନ୍ଧୁଗଣ, ନନ୍ ଗେଜେଟେଡ଼ ପଦବୀ ରହିବ ଆପଣଙ୍କର, ନନ୍ ମିନିଷ୍ଟ୍ରିଆଲ ଆପଣଙ୍କର ରହିବ। ତାପରେ ଆପଣଙ୍କର ରହିଲା ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ଆପଣଙ୍କର male and female in Delhi Police ଆପଣଙ୍କର ରହିଲା। ଏହି ପୋଷ୍ଟରେ ଆପଣଙ୍କୁ ଲେଭେଲ୍ 6ର ଆପଣଙ୍କର ଦରମା ମିଳିବ ଆପଣଙ୍କର 35,400ରୁ ଆପଣଙ୍କର 1,12,400 ପର୍ଯ୍ୟନ୍ତ ଆପଣଙ୍କର ଦରମା ଆପଣଙ୍କୁ ମିଳିବ। ଚାଲନ୍ତୁ ଦେଖିବା କେତୋଟି ଭ୍ୟାକେନ୍ସି ରହିଛି। ପ୍ରଥମେ ଆପଣଙ୍କର ରହିଲା ସବ୍ ଇନ୍ସପେକ୍ଟର ଏକ୍ସ ଆପଣଙ୍କର ଇନ୍ ଦିଲ୍ଲୀ ପୋଲିସ ମେଲ୍, ପୁରୁଷଙ୍କ ପାଇଁ ଆପଣଙ୍କର ରହିଲା, ଆପଣଙ୍କର ଓପନ୍ ଅଛି ଆପଣଙ୍କର ଅନରିଜର୍ଭରେ ଆପଣଙ୍କର 50ଟି ଅଛି, ଓବିସିରେ ଆପଣଙ୍କର ରହିଛି 27ଟି, ଏସ୍ସିରେ ଅଛି ଆପଣଙ୍କର 15ଟି, ଏସ୍ଟିରେ ଅଛି ଆପଣଙ୍କର 8ଟି, ଇଡବ୍ଲ୍ୟୁଏସ୍ରେ ଅଛି ଆପଣଙ୍କର 14ଟି। ଆପଣଙ୍କର ମୋଟ ଅଛି 114ଟି ବନ୍ଧୁଗଣ। ତାପରେ ଆପଣଙ୍କର ରହିଲା ଏକ୍ସ ସର୍ଭିସମ୍ୟାନ୍ ଆଉ ଅଦର୍ସଙ୍କ ପାଇଁ ଆପଣଙ୍କର ଅନରିଜର୍ଭ ଆପଣଙ୍କର ଚାରୋଟି ରହିଛି। ତାପରେ ଆପଣଙ୍କର ଓବିସି ପାଇଁ ଦୁଇଟି ରହିଛି, ତାର ଆପଣଙ୍କର ଏସ୍ସି ପାଇଁ ଗୋଟିଏ ରହିଛି, ଏସ୍ଟି ପାଇଁ ଗୋଟିଏ ରହିଛି, ଇଡବ୍ଲ୍ୟୁଏସ୍ ବନ୍ଧୁଙ୍କ ପାଇଁ କିଛି ନାହିଁ। ଆପଣଙ୍କର ମୋଟ ରହିଲା ଆପଣଙ୍କର ଆଠଟି ମୋଟ ରହିଛି ବନ୍ଧୁଗଣ ପଦବୀ। ତାପରେ ଆପଣଙ୍କର ରହିଲା ଏକ୍ସ ସର୍ଭିସମ୍ୟାନ୍ ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀ ଆପଣଙ୍କର ଅନରିଜର୍ଭ ରହିଛି ଆପଣଙ୍କର ତିନୋଟି, ଓବିସି ରହିଛି ଆପଣଙ୍କର ଦୁଇଟି, ଆପଣଙ୍କର ଏସ୍ସି ପାଇଁ ରହିଛି ଆପଣଙ୍କର ଗୋଟିଏ, ଆପଣଙ୍କର ମୋଟ ରହିଛି ଆପଣଙ୍କର ଛଅଟି ପଦବୀ। ତାପରେ ଆପଣଙ୍କର ରହିଲା 10% reservation for departmental candidates, ଛଅଟି ଆପଣଙ୍କର ରହିଛି ଅନରିଜର୍ଭ, ଚାରୋଟି ରହିଛି ଆପଣଙ୍କର ରହିଛି ଓବିସି ପାଇଁ, ତାର ଏସ୍ସି ପାଇଁ ଆପଣଙ୍କର ରହିଛି ଦୁଇଟି, ଏସ୍ଟି ପାଇଁ ରହିଛି ଆପଣଙ୍କର ଗୋଟିଏ, ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର ରହିଛି ଗୋଟିଏ। ଆପଣଙ୍କର ମୋଟ ରହିଛି 14ଟି ଭ୍ୟାକେନ୍ସି ବନ୍ଧୁଗଣ। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୋଟ ରହିଛି ଆପଣଙ୍କର 142ଟି ବନ୍ଧୁଗଣ ପଦବୀ ଆପଣଙ୍କର ଦିଲ୍ଲୀ ପୋଲିସ ମେଲ୍ଙ୍କ ପାଇଁ, ପୁରୁଷଙ୍କ ପାଇଁ ଆପଣଙ୍କର ରହିଛି। ତାର ସବ୍ ଇନ୍ସପେକ୍ଟର ତାର ଆପଣଙ୍କର ଦିଲ୍ଲୀ ପୋଲିସ ମହିଳାଙ୍କ ପାଇଁ ଏଇଠି ଦେଖିପାରୁଥିବେ ଓପନ୍ ଅଛି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି 32ଟି, ଓବିସି ପିଲାଙ୍କ ରହିଛି ଆପଣଙ୍କର 17ଟି, ଏସ୍ସି ପିଲାଙ୍କ ପାଇଁ ଆପଣଙ୍କର ରହିଛି ନଅଟି, ଏସ୍ଟି ପିଲାଙ୍କ ପାଇଁ ଆପଣଙ୍କର ରହିଛି ପାଞ୍ଚଟି, ତାର ଇଡବ୍ଲ୍ୟୁଏସ୍ ପିଲାଙ୍କ ପାଇଁ ରହିଛି ଆପଣଙ୍କର ସାତଟି। ତାର ମୋଟ ରହିଛି ଆପଣଙ୍କର 70ଟି ପଦବୀ। ତାପରେ ରହିଛି ଆପଣଙ୍କର ମୋଟ ରହିଛି ଆପଣଙ୍କର ଏଇଠି 70ଟି ଆପଣଙ୍କର ଦିଲ୍ଲୀ ପୋଲିସରେ ମହିଳାଙ୍କ ପାଇଁ।
ଯଦି ଗୋଟେ ଏଇଠି ଦେଖିପାରୁଥିବେ ଆପଣମାନେ, SSC sub inspector ଆପଣଙ୍କର GD in CAPF ଆପଣଙ୍କର ରହିଛି। ପ୍ରଥମେ ଆପଣଙ୍କର CRPF ରହିଛି। ଆପଣଙ୍କର ପ୍ରଥମେ ରହିଛି ଆପଣଙ୍କର ପୁରୁଷଙ୍କ ପାଇଁ ଅନରିଜର୍ଭ ରହିଛି ଆପଣଙ୍କର 407ଟି। ଆପଣଙ୍କର EWS ପାଇଁ ରହିଛି ଆପଣଙ୍କର 101ଟି ପଦବୀ, 101 ପଦବୀ ରହିଛି। OBC ପିଲାଙ୍କ ପାଇଁ ଆପଣଙ୍କର 272, 151 ରହିଛି ଆପଣଙ୍କର SC ପାଇଁ। ST ପାଇଁ ଆପଣଙ୍କର 75ଟି ରହିଛି। ମୋଟ ରହିଛି ଆପଣଙ୍କର 1006 ଭ୍ୟାକେନ୍ସି ପୁରୁଷଙ୍କ ପାଇଁ। ତାପରେ ରହିଲା ଆପଣଙ୍କର 103 ଆପଣଙ୍କର ରିଜର୍ଭେସନ୍ ରହିଛି ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ। ଏଇଠି ଦେଖିପାରୁଥିବେ, ଫିମେଲ୍ ପାଇଁ, ମହିଳାଙ୍କ ପାଇଁ ଆପଣଙ୍କର ରହିଛି CRPFରେ ଅନରିଜର୍ଭ ରହିଛି ଆପଣଙ୍କର 10ଟି, EWS ଆପଣଙ୍କର ରହିଛି 2ଟି, OBC ରହିଛି ଆପଣଙ୍କର 6ଟି, SC ରହିଛି ଆପଣଙ୍କର 3ଟି, ST ରହିଛି ଆପଣଙ୍କର 2ଟି, ମୋଟ ରହିଛି ଆପଣଙ୍କର 23ଟି ବନ୍ଧୁଗଣ ପଦବୀ ବନ୍ଧୁଗଣ ଆପଣଙ୍କର CRPFରେ। ତାର ଆପଣଙ୍କର BSFରେ ଦେଖିପାରୁଥିବେ, ପୁରୁଷଙ୍କ ପାଇଁ ଆପଣଙ୍କର ରହିଛି 87ଟି ଆପଣଙ୍କର ରହିଛି। ତାପରେ ଅନରିଜର୍ଭରେ ରହିଲା 87, EWSରେ ଆପଣଙ୍କର 21ଟି, OBCରେ ଆପଣଙ୍କର ରହିଛି 57ଟି, SCରେ ରହିଛି ଆପଣଙ୍କର 31ଟି, STରେ ରହିଛି ଆପଣଙ୍କର 16ଟି। ମୋଟ ରହିଛି ଆପଣଙ୍କର 212ଟି ବନ୍ଧୁଗଣ ପଦବୀ ଆପଣଙ୍କର ପୁରୁଷଙ୍କ ପାଇଁ। ତାପରେ ଆପଣଙ୍କର BSFରେ ମହିଳାଙ୍କ ପାଇଁ 4ଟି ରହିଛି ଅନରିଜର୍ଭ, ତାପରେ EWSରେ ଗୋଟିଏ, OBCରେ 3ଟି, SCରେ 2ଟି, STରେ ଗୋଟିଏ। ଆପଣଙ୍କର ରହିଛି ମୋଟ ରହିଛି ଆପଣଙ୍କର 11ଟି। ଏଇଠି ଦେଖିପାରୁଥିବେ, ମୋଟ ରହିଛି ଆପଣଙ୍କର 11ଟି। ଆଉ ଉଭୟ ମେଲ୍ ପୁରୁଷ ଆଉ ଏବଂ ମହିଳାଙ୍କ ପାଇଁ ଆପଣଙ୍କର ରହିଛି 223ଟି ବନ୍ଧୁଗଣ ପଦବୀ। ଆଉ ଆପଣଙ୍କର ରିଜର୍ଭେସନ୍ ଯାହା ରହିଛି। ଆଉ ତାପରେ ଆପଣଙ୍କର ରହିଛି ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣମାନେ। ତାପରେ ରହିଛି ଆପଣଙ୍କର ITBPର ପୁରୁଷଙ୍କ ପାଇଁ ଆପଣଙ୍କର ରହିଛି ଅନରିଜର୍ଭ ରହିଛି 85ଟି, EWSରେ ଆପଣଙ୍କର ରହିଛି 18ଟି, OBCରେ ରହିଛି ଆପଣଙ୍କର 52ଟି, ତାପରେ ଆପଣଙ୍କର SC ପାଇଁ ରହିଛି 32ଟି, ST ପାଇଁ ରହିଛି 11ଟି, ମୋଟ ରହିଛି ଆପଣଙ୍କର 198ଟି। ତାପରେ ଆପଣଙ୍କର ରହିଲା ମହିଳାଙ୍କ ପାଇଁ, ମହିଳାଙ୍କ ପାଇଁ ରହିଛି ଆପଣଙ୍କର 15ଟି। ତାପରେ ଆପଣଙ୍କର ଅନରିଜର୍ଭ ରହିଛି 15ଟି, EWS ରହିଛି 3ଟି, OBC ପାଇଁ ରହିଛି 9ଟି, SC ପାଇଁ ରହିଛି 6ଟି, ST ପାଇଁ ରହିଛି 2ଟି। ଆପଣଙ୍କର ମୋଟ ରହିଛି 35ଟି ବନ୍ଧୁଗଣ। ଆଉ ITBPରେ ଉଭୟଙ୍କ ପାଇଁ ରହିଛି ଆପଣଙ୍କର 233ଟି ପଦବୀ। ତାପରେ ଆପଣଙ୍କର ରହିଲା CIFରେ ପଦବୀ, ଆପଣଙ୍କର CISFରେ ପଦବୀ, ଆପଣଙ୍କ ପଦବୀ ଆପଣଙ୍କର ଏଇଠି ଦେଖିପାରୁଥିବେ, ଅନରିଜର୍ଭରେ ଆପଣଙ୍କର ରହିଛି 473ଟି ପୁରୁଷଙ୍କ ପାଇଁ ରହିଛି। ତାପରେ 116, 116 ରହିଛି ଆପଣଙ୍କ EWS ପାଇଁ, OBC ପାଇଁ ଆପଣଙ୍କର 314, SC ପାଇଁ ଆପଣଙ୍କର 175, ST ପାଇଁ ଆପଣଙ୍କର ହେଉଛି 86ଟି। ଆପଣଙ୍କର ଟୋଟାଲ୍ ରହିଛି ଆପଣଙ୍କର 1164ଟି ପଦବୀ ବନ୍ଧୁଗଣ। ଆଉ ତାପରେ ଆପଣଙ୍କର ମହିଳାଙ୍କ ପାଇଁ ରହିଛି, ମହିଳାଙ୍କ ପାଇଁ ଆପଣଙ୍କର ଅନରିଜର୍ଭରେ ରହିଛି ଆପଣଙ୍କର 53ଟି, EWSରେ ଆପଣଙ୍କର 13ଟି, OBCରେ ଆପଣଙ୍କର ରହିଛି 35ଟି। ତାପରେ ରହିଲେ SC ପାଇଁ ରହିଛି ଆପଣଙ୍କର 19ଟି, ST ପାଇଁ ଆପଣଙ୍କର 10ଟି। ତାର ଆପଣଙ୍କର ମୋଟ ରହିଛି ଆପଣଙ୍କର 130ଟି ବନ୍ଧୁଗଣ। ତାପରେ ରହିଲା ଆପଣଙ୍କର SSB। ଆପଣଙ୍କର ରହିଲା SSBରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଅନରିଜର୍ଭ ରହିଛି 30ଟି, EWS ରହିଛି 7ଟି, OBC ରହିଛି 14ଟି, SCରେ ରହିଛି ଆପଣଙ୍କର 15ଟି, ST ରହିଛି ଆପଣଙ୍କର 5ଟି, ମୋଟ ରହିଛି ଆପଣଙ୍କର 71ଟି ପଦବୀ ବନ୍ଧୁଗଣ ଆପଣ SSB ପୁରୁଷଙ୍କ ପାଇଁ। ମହିଳାଙ୍କ ପାଇଁ ଆପଣଙ୍କର ରହିଛି ଅନରିଜର୍ଭରେ 6ଟି, EWSରେ ଗୋଟିଏ, ଆପଣଙ୍କର OBCରେ 4ଟି, SC ପାଇଁ କିଛି ନାହିଁ, ST ପାଇଁ କିଛି ନାହିଁ। ମୋଟ ରହିଛି ଆପଣଙ୍କର 11ଟି। ଆଉ ଉଭୟଙ୍କ ରହିଛି 82ଟି ପଦବୀ। ଆଉ ସମ୍ପୂର୍ଣ୍ଣ ମୋଟ ପଦବୀ ଆପଣଙ୍କର ରହିଛି ସବୁ ଆପଣଙ୍କର ଫୋର୍ସ ପାଇଁ 2800, ଏଇଠି ଦେଖିପାରୁଥିବେ ଆପଣମାନେ, 2861ଟି ମୋଟ ରହିଛି ଆପଣଙ୍କର ପଦବୀ ବନ୍ଧୁଗଣ। ତାପରେ ଦେଖିବା ଆପଣମାନେ କ'ଣ ରହିଛି, ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଆପଣଙ୍କର ବୟସ ମାଗିଛନ୍ତି। ବୟସ ରହିଛି ଆପଣଙ୍କର ଏଜ୍ ଲିମିଟ୍ 1/8/2025 ସୁଦ୍ଧା ଆପଣଙ୍କୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଆପଣମାନେ, 20ରୁ 25 ବର୍ଷ ଆପଣଙ୍କର ବୟସ ହେଇଥିବାର ଅଛି। ଏଇଠି ଦେଖିପାରୁଥିବେ ଆପଣଙ୍କର। ତାପରେ ରହିଲା ଆପଣଙ୍କର 1 2 8 2000 ମସିହା ପରେ ଜନ୍ମ ହୋଇଥିବେ, 1/8/2005 ପୂର୍ବରୁ ଜନ୍ମ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ତାର ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପାଇଁ ଆପଣଙ୍କର ରହିଛି 5 ବର୍ଷର, OBC ପାଇଁ ଆପଣଙ୍କର ରହିଛି 3 ବର୍ଷର, ତାର ଏକ୍ସ ସର୍ଭିସ୍ ପାଇଁ ରହିଛି ଆପଣଙ୍କର 3 ବର୍ଷର ରିଲାକ୍ସେସନ୍ ରହିଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା। ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି କୌଣସି ବି ଷ୍ଟ୍ରିମ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, କୌଣସି ବି ଷ୍ଟ୍ରିମ୍ରୁ ଯଦି କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ କିପରି ଆପଣମାନେ ଆବେଦନ କରିବେ। SSC dot ଆପଣଙ୍କର ଯେଉଁ ରହିଛି, https ssb.ssc.gov.inରେ ଯାଇକି ଆବେଦନ କରିପାରିବେ, କିମ୍ବା ନହେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଆପଣମାନେ ସେଠି ଆବେଦନ କରିବାର ଲିଙ୍କ୍ ମଧ୍ୟ ପାଇଯିବେ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣମାନେ ଆବେଦନ କରିବାର ଟଙ୍କା ରହିଛି ଆପଣଙ୍କର ଓମେନ୍ସ, ମହିଳାଙ୍କ ପାଇଁ, ତାପରେ ରହିଲା ଆପଣଙ୍କର SC ST Ex serviceman ପାଇଁ ଆପଣଙ୍କର କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫି ରହିବ ନାହିଁ। ଆଉ ଅନ୍ୟ ଯେଉଁମାନେ, ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ଛାତ୍ର ଏବଂ ଛାତ୍ରୀମାନେ, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। OBC ହେଉ, ଅନରିଜର୍ଭ ହେଉ, ଏମାନଙ୍କୁ ଆପଣଙ୍କର 100 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କର। ତାପରେ ରହିଲା ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିବ, ଚାଲନ୍ତୁ ଆପଣମାନେ ଦେଖିଦେବା। ଏଠି ଦେଖିପାରୁଥିବେ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍ ତରଫରୁ, ଆପଣଙ୍କର ଓଡ଼ିଶା ତରଫରୁ ଆପଣଙ୍କର ରହିଛି। ପ୍ରଥମେ ଆପଣଙ୍କର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ତାପରେ ଆପଣଙ୍କର ରହିଲା କଟକ, ତାପରେ ଆପଣଙ୍କର ରହିଲା କଲ୍ୟାଣୀ, ତାପରେ ଆପଣଙ୍କର ରାଉରକେଲା, ତାପରେ ଆପଣଙ୍କର ରହିଲା ସମ୍ବଲପୁର। ଇଏ ସବୁ ରହିଲା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଏଠି ଦେଖିପାରୁଥିବେ ଆପଣମାନେ ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି। ପ୍ରଥମେ ଆପଣଙ୍କର ପେପର 1 ହେବ। ପେପର 1ରେ ଯଦି ଆପଣମାନେ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତାର ଆପଣଙ୍କର ଯଦି ସେଇଟାରେ ପାସ୍ କରୁଛନ୍ତି, ତାର ଆପଣଙ୍କର ଗୋଟେ ପେପର 2 ହେବ, ତାର ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କର ଚୟନ ହେବ। ଏଇଠି ଦେଖିପାରୁଥିବେ ପେପର 1ରେ ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିଛି। ତାର ଦ୍ୱିତୀୟରେ ଆପଣଙ୍କର ରହିଛି general knowledge and general awareness। ତାର ତୃତୀୟରେ ରହିଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼। ଚତୁର୍ଥରେ ରହିଛି ଆପଣଙ୍କର ଇଂଲିଶ କମ୍ପ୍ରେହେନ୍ସନ୍। ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 50ଟା ପ୍ରଶ୍ନ, ଆପଣଙ୍କର 50 ମାର୍କ ରହିବ। ଆଉ general knowledge and general awareness 50ଟା ଆପଣଙ୍କର ପ୍ରଶ୍ନ, 50ଟା ମାର୍କ ରହିବ। ତାପରେ ଆପଣଙ୍କର ରହିଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, 50ଟା ଆପଣଙ୍କର ପ୍ରଶ୍ନ, 50ଟା ମାର୍କ ମିଳିବ ଆପଣଙ୍କୁ, ତାର ମାର୍କ ରହିବ ଆପଣଙ୍କର। ଇଂଲିଶରେ ଆପଣଙ୍କର 50ଟା ପ୍ରଶ୍ନ ଆଉ 50ଟା ଆପଣଙ୍କର ମାର୍କ ରହିବ। ଏଠି ଦେଖିପାରୁଥିବେ ଆପଣଙ୍କର ମୋଟ ସମୟ ଆପଣଙ୍କର 2 ଘଣ୍ଟା ରହିବ। ବନ୍ଧୁଗଣ, ପେପର 2ରେ ଆପଣମାନେ ଦେଖିପାରୁଥିବେ ପ୍ରଥମେ ଆପଣଙ୍କର ଇଂଲିଶ ଆଉ ଇଂଲିଶ ଲାଙ୍ଗୁଏଜ ଆଉ କମ୍ପ୍ରେହେନ୍ସନ୍ର ପ୍ରଶ୍ନ ରହିବ ଆପଣଙ୍କର ଦୁଇଟି, ଆପଣଙ୍କର 200 ପ୍ରଶ୍ନ ରହିବ ଆଉ 200 ମାର୍କ ରହିବ ଆଉ ଆପଣଙ୍କର ସମୟ 2 ଘଣ୍ଟା ରହିବ। ଚାଲନ୍ତୁ ଦେଖିବା ବନ୍ଧୁଗଣ, ଏହାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଆପଣମାନଙ୍କର ଲିଙ୍କ୍ ରହିଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାରଣ ଏହି ଗ୍ରୁପ୍ରେ ଆପଣମାନେ PDF ଆଉ ଆବେଦନ କରିବାର ଲିଙ୍କ୍ ପାଇଯିବେ। ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି କେମିତି ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।